ମୋଟର୍ସରେ ଗାଡ଼ି ବିକ୍ରୟ କରାଯାଏ।
ଆମ ପାଇଁ କୋଉ ଗାଡ଼ି ଅଛି? ଇଏ ଗାଡ଼ି କେତେ ଟଙ୍କା?
ଏଇ ଗାଡ଼ିଟା।
ଯାହାହେଲେ ଆଉ କିଛି ମିଶେଇବାକୁ ପଡୁଥିବ ନା?
ଆଜ୍ଞା, ପ୍ରାଇସ୍ ନେଇକି ଏ ପ୍ରାଇସ୍ ସେ ପ୍ରାଇସ୍।
ଜରି ପୁଟୁଳିଟେ ଆଣିଛି।
ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ବ୍ଲଗକୁ, ନୂଆ ଅନ୍ଦାଜ ସହିତ। ସବୁଦିନ ଭଳିଆ ଆଜି ବି ମୁଁ ରେଡ଼ି ହେଇକି ବାହାରିଛି, ତାପରେ ଭିଡ଼ିଓ ଷ୍ଟାର୍ଟ କରିଛି। ତ କଥା କ'ଣ କି, ଆଜି ଆମେ ଯିବୁ। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଅଛି, ସେ ଗୋଟେ ନୂଆ, ନୂଆ ନାହିଁ, ସେକେଣ୍ଡ ହ୍ୟାଣ୍ଡ ବାଇକ୍ଟେ କିଣିବ। ତ ଆମେ ଦୁଇ ଜଣ ବାହାରିଛୁ ଯିବୁ ବୋଲି କଟକ। କଟକ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରୁ ସେ ଗୋଟେ ବାଇକ୍ଟେ କିଣିବ। ତ ସେ ମୋତେ କହିଲା କି ଚାଲ ଯିବା। ମୁଁ ବି ବାହାରିଗଲି ଯିବା ପାଇଁ। ଆଉ ଆମ ଘରେ କିନ୍ତୁ ଆଉ ଗୋଟେ ଜାଗା ବାହାରିଛନ୍ତି। ଘରେ କୁଆଡ଼େ ବାହାରିଛନ୍ତି ନା, ସାବିତ୍ରୀ ଭାବରେ ଓଇ ଚେୟାର ଚଢ଼ିଲା। ଆମ ଚିକି ଆମର ଚେୟାର ଚଢ଼ି ଯାଇଛି।
କହିଲୁ ତୁ ଚେୟାରରେ ଚଢୁଛୁ।
ସାବିତ୍ରୀ ଭାର ରେଡ଼ି ହେଇଯାଇଛି। ପଣସ, ଆମ୍ବ, ବେଲ ଏସବୁ ଜିନିଷ ରେଡ଼ି ହେଇଯାଇଛି। ଆଉ ଗାଡ଼ି ବି ରେଡ଼ି ଅଛି ଯିବା ପାଇଁ। କଟକ ଯିବ, କଟକ।
ତ ଗାଇସ୍, ମୁଁ ଫାଇନାଲି ପାଇଗଲି ଲୋକାଲ ଟୋକା ଆକାଶକୁ। ହଉ ଗାଇସ୍, ମୁଁ ଫାଇନାଲି ପାଇଗଲି ଆକାଶକୁ ଆଉ ଢେଙ୍କାନାଳ ପଳେଇ ଆସିଲି। ହଉ। ତ ଗାଇସ୍, ଆମେମାନେ ଏବେ ବାହାରି ପଡୁଛୁ କଟକ ନୂଆ ଗାଡ଼ି କିଣିବାକୁ ଆକାଶ ପାଇଁ। ନୂଆ ନାଇଁ, ହଉ, ପୁରୁଣା ନୂଆ ଗାଡ଼ି କିଣିବାକୁ। ରୋଡ ଭାରି ଖତରନାକ, ଦେଖିପାରୁଥିବେ। ଟର୍ବୁଲାନ୍ସ। ତ ଆମେମାନେ ଏବେ ସେଇ ସୋରୁମକୁ ଯିବୁ। ସେଇ ସୋରୁମରେ, ଯୋଉ ସୋରୁମରେ ଗାଡ଼ି ଆକାଶ ଗୋଟେ ଚୁଜ୍ କରିଛି, ରାଇଡର। ଆମ ମିଷ୍ଟି ବି ବହୁତ ଖୁସି ଅଛି ଯିବା ପାଇଁ କଟକ। ଭାରି ଭଲ ପିକଅପ୍ ଦଉଛି ମିଷ୍ଟି ଏଟା। ମିଷ୍ଟି, ହଁ, ବେଙ୍ଗଲୀ ମିଷ୍ଟି, ବେଙ୍ଗଲୀ ମିଷ୍ଟି। ସିନେରୀ ମୁଁ ଆପଣଙ୍କୁ ଯାଉଛି କାଇମାଟି ରୋଡ। କୁକୁଡ଼ା ଝର। ବଢିଆ ପାଗ ଆଜି ଅଛି। କାଲି ରାତିରେ ଶୋଇନଥିବୁ ନା? ଆଉ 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 ତେଲ ପକେଇଦବା ନା? ଆଗରେ ଗୋଟେ ବାଁ ପଟେ ଥାଏ ନା, ସେଇଟା ପକେଇବା। ଦେଖନ୍ତୁ, ପର୍ସ କୋଉ ଭିତରେ ଥୁଆ ହଉଛି, ପଇସା ଖାଲି ମାଳ ମାଳ। ଟାଟା ବାଲା ଦେଇଛି ପଇସା ଏତେ, ମାନେ ଆକାଶର ସରୁନି।
200।
କପିଳାସ ଗେଟ୍ ପାଖରେ ଅଛୁ, ପହଞ୍ଚିଗଲୁ କପିଳାସ। ଏଇଠୁ ଆମକୁ ବାଁକୁ ଯିବାକୁ ପଡ଼ିବ। ବାଁକୁ ଗଲେ ଆମେ ଏବେ ଦେଓଗାଁ କ୍ରସ୍ କରିଦେଇଛୁ। ଦେଓଗାଁରୁ ଆମେ ଟାଙ୍ଗି ରୋଡରେ ବର୍ତ୍ତମାନ ଯାଉଛୁ। ଟାଙ୍ଗିରୁ ସେଠୁ ଛତିଆ ଯିବୁ। ଏରିଆ ଗାଇସ୍ ଦେଖିପାରୁଥିବେ, ମାନେ ଏ ଏରିଆଟା ସମସ୍ତଙ୍କୁ ଭଲ ଲାଗେ। ଯେତେ ଜଣ ବି ଆସିଛନ୍ତି ଏଇପଟେ, ସମସ୍ତେ ଏ ଏରିଆର ତାରିଫ କରୁଛନ୍ତି। ଯିବାକୁ ଚାହିଁବ, ଏଇପଟେ ହିଁ ଯିବା ଆସିବା କରିବ। ଭାଇ, ମଉସା ଏବେ ଆମ୍ବ ବିକୁଛନ୍ତି। ରିଅଲ ଗାଉଁଲି, ରିଅଲ ଗାଉଁଲି, ହଁ, ରିଅଲ ଗାଉଁଲି ଏରିଆର ଫିଲ୍ ପାଇବାର ଅଛି, ତାହେଲେ ଏଇ ରୋଡରେ ଆସିବେ। ହଁ, ବାସ୍। ଏଇଟା ଦେଖନ୍ତୁ ମେଡିକାଲ। ଓହୋ, ଏଇଟାରେ ମେଡିକାଲ ପ୍ଲାଣ୍ଟ।
ଆରେ, ଏଇଟା ମେଡିକିଲିଆନ ପ୍ଲାଣ୍ଟ। କିଲିଆନ ମାନେ କଣ କହିଲୁ? ସବୁ ଔଷଧୀୟ ଗଛ ପତ୍ର ଏଇଠି ଅଛି। ଦେଖ, ଆହୁରି ଆଗକୁ ଗଛ ଅଛି। ହଉ।
ଏତେ ବାଟ ଟ୍ରାଭେଲିଂ ପରେ ଆମେ ବର୍ତ୍ତମାନ ଭୋକ ହେଇଯାଇଛି ପ୍ରବଳ। ବାବା, ପିଆଜ ଫିଆଜ କ'ଣ ଅଛି?
ସ୍ମଲ୍ ବ୍ରେକଫାଷ୍ଟ ଗୋଟେ ହେଇଯିବ।
ଟେଷ୍ଟ ବଢ଼ିଆ। ବରା ନା ବରା ବରା ଟେଷ୍ଟ କର। କ'ଣ ଟିକେ ନା ପକେଇଦେଲୁ, ମୁଁ ନଜର ପକେଇ ନା ଲୋକ।
Final gates to open to a new tomorrow. Moving with the motion, following the light that sets me
ଏଇଠି ଦେଖନ୍ତୁ ଗାଇସ୍, ସାଲେପୁର 27, କେନ୍ଦ୍ରାପଡ଼ା 37। ଆମେ ଲୋକେସନ ପାଖାପାଖି ହେଇଗଲୁ, ପୁରା ପାଖରେ ହେଇଗଲୁ। କୋଉଠିକିରେ? ଏ ଟର୍ନିଂରେ। ତ ଗାଇସ୍, ଆମେ ବର୍ତ୍ତମାନ ସେ ଛକରେ ହେଇଗଲୁ ଯୋଉଠି ତାଙ୍କ ସପ୍ଟା। ମୁଁ ସପ୍ଟା ଆପଣଙ୍କୁ ଦେଖେଇବି ଯାଇକି ପହଞ୍ଚିଲା ପରେ। ଆଉ ଆମେ ସେଠି କ'ଣ କ'ଣ, କୋଉ କୋଉ ଗାଡ଼ି ଅଛି ସବୁ ଦେଖେଇବି।
ଭାଇ, ବରୁଣେଇ ମୋଟର୍ସଟା ଗୋଟେ, ବରୁଣେଇ ମୋଟର୍ସ।
ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଫାଇକ୍ ସବୁ। ଏରିଆ ଦେଖିପାରୁଥିବେ କେମିତିକା, ମାନେ ଟିକେ ଅଛି ଟାଇପ୍ର ଏ ଗାଁ ଏରିଆ। ଆଉ ବରୁଣେଇ ଏଇମାନ ନା, ଏଇଟା ଡାହାଣ ପଟ, ଏଇଟା ଦେଖିଥିଲି ତ ଫଟୋରେ। ଏଇଟା ଏଇ ପୋଷ୍ଟରଟା ମାରା ବରୁଣେଇ ମୋଟର୍ସ। କଣ ଗୋ, ଖୋଲିଦେ, ଖୋଲିଦେ। ଉଡ଼ିଗଲା। ଭାଇ, ଦେଖିପାରୁଥିବେ ଆକାଶ ପେନ୍ ଧରିକି ଆଇଛି। ପେନ୍ଟା କଣ ଆଣିଛୁ କି ସତରେ ଭାଇ?
ଆମର ଏଇଟା ସେ ବର୍ଷା ପ୍ରବଳ ହଉଛି ବୋଲି ଷ୍ଟକ୍।
ଆମେ ଓଦା ହେଇକି ଦି ତିନି ଜାଗା ରହିବ, ତିନି ଜାଗା ରହି ଆସି।
ତାପରେ ଷ୍ଟକ୍ ମାନେ ଭୁବନେଶ୍ୱର ଏଇନା ଯିବାକୁ ପଡ଼ିବ, ପୁଣି ଓଦା ଷ୍ଟକ୍ ମାନେ ସେଠି କିଛି ଅଛି, ସବୁଆଡ଼େ ତ କଲେକ୍ସନ ହଉଛି କଷ୍ଟମର। ପରଚେସ୍ କରିବୁ, ସେଲ୍ ବି କରିବୁ।
ଏକ୍ସଚେଞ୍ଜ କରିହେଉଛି?
ପରଚେସ୍ କରୁଛୁ ପୁରା ସେଲ୍, ମାନେ ଏକ୍ସଚେଞ୍ଜ ବି କରିବୁ, ପରଚେସ୍ କରିବୁ, ସେ ଇଏ ସବୁ କିଛି। କଷ୍ଟମର ଚାହିଁଲେ ଏଠି ଗାଡ଼ି ଆଣି ଦେଇକି ଗାଡ଼ି ନେଇପାରିବ। ଆମେ ସେଇଟା
ଏକ୍ସଚେଞ୍ଜ କରିକି ଦେବେ ଆଉ ଯାହାହେଲେ ଆଉ କିଛି ମିଶେଇବାକୁ ପଡୁଥିବ ନା?
ଆଜ୍ଞା, ପ୍ରାଇସ୍ ନେଇକି ଏ ପ୍ରାଇସ୍ ସେ ପ୍ରାଇସ୍ ପୁଣି ଆସିକି।
ହଉ, ଯିବା ଭିତରକୁ ଦେଖିବା। ତ ଗାଇସ୍, ଏବେ ଭିତରକୁ ଯିବା, ଦେଖିବା ଗାଡ଼ିର କଣ୍ଡିସନ କେମିତି କ'ଣ ଅଛି। ଆହୁରି ବି ବହୁତ ସାରା ଗାଡ଼ି ଅଛି, ମୁଁ ଆପଣଙ୍କୁ ଦେଖେଇବି। ଦି ତିନିଟି ଗାଡ଼ି ଅଛି। ଆମ ଗାଡ଼ି ଏଇଟା ବର୍ତ୍ତମାନ ଆମେ ନେବୁ, ୟାମାହା FZS।
ଗାଡ଼ି ଦେଖନ୍ତୁ, ପୁରା ଚାବି ଲକ୍ ସେଟଅପ୍ ପୁରା ନୂଆ ଦେଇକି ଦେଖନ୍ତୁ, ନୂଆ ନୂଆ ଏ ଚାବି ଲକ୍ ନୂଆ। ସାଇଡ଼ଟା ଏଇଟା ଖୋଲିବା ପାଇଁ ଏଇଟା ଟୋଟାଲ ଇଏ।
ଏଫଜେଡ୍ ଗୋଟେ ଡ୍ରିମ୍ ବାଇକ୍।
ନୂଆ ଚାବି ଆପଣ କହିଲେ ଆଉ ଏଇ
ଷ୍ଟିକର ସାର୍ ଛଡ଼େଇ ଦେଇକି ଥିନର ମାରିଦେବେ।
ଷ୍ଟିକରଟା ମାରିଦେବେ ଆପଣ ନେଇକି।
କ'ଣ ଡିସପ୍ଲେ? ଓ, ଏଇ ଯୋଉ ଏଇ ଲାଇନ୍, ଏଇ ଯୋଉ ସ୍ପଟଟା ଆସୁଛି କି?
ହଁ, ଏଇ ସ୍ପଟଟା, ଏଇ ସ୍ପଟଟା।
ଏଟା ମାଡ଼ ହେଇଥିଲା ନା କ'ଣ?
ନା, ମାଡ଼ ନୁହଁ, ପାଣି ବେଶୀ କୋଉଠି କଣ ହେଇଛି। ମାଡ଼ ଫାଡ଼ ଗାଡ଼ି ଦେଖନ୍ତୁ, ଗାଡ଼ି ମାଡ଼ ହେଲେ ତ ପୁରା ଆଗ।
ଆରେ, ଇଏ ଛୋଟ ସ୍ପିକର, ଏ ଯୋଉ ଛୋଟ ଡିସପ୍ଲେ ସେ ହେଇଯିବ। ତ ଗାଡ଼ି ଏବେ ଷ୍ଟାର୍ଟ ହେଇଯାଇଛି। ଆକାଶ ଯାଇଛି ଟେଷ୍ଟ ଡ୍ରାଇଭ୍ ନେବାକୁ।
ଗାଡ଼ି ଦେଖନ୍ତୁ, ଗାଡ଼ି ସାଉଣ୍ଡଟା ଜାଣନ୍ତୁ।
ଗାଡ଼ି ସାଉଣ୍ଡ ବଢ଼ିଆ ବଢ଼ିଆ। ଷ୍ଟାର୍ଟ ଯେତେବେଳେ କଲ, ବଢ଼ିଆ ସାଉଣ୍ଡ ହେଲା। ଆମ ପାଇଁ କ'ଣ ଗାଡ଼ି ଅଛି? ଇଏ ଗାଡ଼ି କେତେ ଟଙ୍କା?
ଏଇ ଗାଡ଼ିଟା ଆସିବ 55 ଆସିବ।
କୋଉ ମଡ଼େଲ?
ଏଇଟା ଆମର BS6।
Guys, ଆଉ ଗୋଟେ ଗାଡ଼ି।
ଆଉ ଗୋଟେ ଗାଡ଼ି ଆମେ ଦେଖୁଛୁ ଏବେ ବର୍ତ୍ତମାନ, ହୋଣ୍ଡା ସିବି ୟୁନିକର୍ନ। ଏ କେଉଁ ମସିହା ଗାଡ଼ି ସାର୍?
2020 ଅଛି।
2020 ମସିହା।
ହଁ, କହିଲେ ଏଇଠି ପହଞ୍ଚିଲ ଆଉ ପହଞ୍ଚିଲେ ଘଣ୍ଟେ ହେଲାଣି, ବର୍ଷା ହେଲା, ରହିଗଲି। ଗୋଟେ ଫଟୋ ଫଟୋ ଦେଖୁଲୁ।
ପଛ ଟାୟାର ପୁରା ନୂଆ, ମାଇଲେଜ ଅଛି, ଚଳିବ ଆଜ୍ଞା।
R15 ଗୋଟେ ରଖିଦେଲି।
ଆଜ୍ଞା।
ମୁଁ ବୋଉକୁ କୁଆଡ଼େ ବସିକି।
ତ ଗାଇସ୍, ଗାଡ଼ି ଆମେ ଏବେ ଚୁଜ୍ କରିଦେଇଛୁ, ହୋଣ୍ଡା ୟୁନିକର୍ନ। ଗାଡ଼ି ପୁରା ରେଡ଼ି। ଏବେ କ୍ୟାସ୍ ଦିଆହେଉଛି, ଆକାଶ କ୍ୟାସ୍ ଦେଉଛି, ଫାଇନାଲ୍ ପେମେଣ୍ଟ ଦିଆହେବ। ଜରି ପୁଟୁଳିଟେ ଆଣିଛି।
ପାଗଳ।
ନା, ଭଲ ନା ଗଣା ଚାଲିଛି, ଦୁଇ ଜଣ ଯାକ ପଇସା ଗଣୁଛନ୍ତି। ଦେଖିପାରୁଥିବେ ଗାଡ଼ି କେମିତିକା ଅଛି। ଗାଡ଼ି ପୁରା ରେଡ଼ି ଅଛି ମାନେ କି। ତ ଗାଡ଼ି ଏବେ ବାହାରିବା ପାଇଁ ରେଡ଼ି। ଭାଇ ଆମର ଘୋ ଘା ଦେଖାଯାଉଛି। ସାଉଣ୍ଡ କଲୁ। ତ ଗାଈ, ସବୁ କିଣାକିଣି ପରେ ବର୍ଷାରେ ଓଦା ହେଇକି ଆମେ ଆସିଗଲୁ ଗୋଟେ ହୋଟେଲକୁ। ହୋଟେଲକୁ ଖାଇବାକୁ ଆସିଛୁ ଆକାଶର ମୋର। କିଣାକିଣି ସରିଛି। ବର୍ତ୍ତମାନ ଗୋଟେ ହୋଟେଲରେ ପଇସା ଗଣା ଚାଲିଛି ଆକାଶର। ପଇସା ଗଣା ହେଉଛି, କେତେ କ'ଣ ରହିଲା, କ'ଣ ଖର୍ଚ୍ଚ ହେବ। ଟୋକା ଆଜି ସେଭିଂ କରିଦେଇଛି। ଯେତିକି ଟଙ୍କା ଖର୍ଚ୍ଚ ହେଇଥାନ୍ତା କରିନି ଆଉ। ହାଁ, ଆଉ 3000 ଟଙ୍କା ସେଭିଂ ହେଇଗଲା। ଆଉ କେତେ ଟଙ୍କା ସେଭିଂ?
ତେଲ ପକରେ କେତେ?
ହଁ, ହଉ, 2000 ଟଙ୍କା ସେଭିଂ ହେଲା ନା? ଗାଡ଼ିରୁ କେତେ ଟଙ୍କା
ସେଭିଂ? ସେଭିଂ କ'ଣ ଆଉ?
ମାନେ ଡିସକାଉଣ୍ଟ କେତେ?
ଯେଟା ଜାଣିଥିଲେ ଭଲ ହେଇଥାନ୍ତା।
ତ ଗାଇସ୍, ଆମର ଆସିଯାଇଛି।
ମଟନ୍ କେତେ? 200।
ହଁ।
ଗୋଟେ ମଟନ୍ ମିଳିଲା।
ଭାଇ।
ଠିକ୍ ଅଛି କି? ଦେଖ ଦେଖ।
ତ ଗୋଟେ ବାଇଟ୍ ନେଇକି ଦେଖିବା କେମିତି ଲାଗୁଛି। କ'ଣ? ଫେରେଇ ଦେ, ଫେରେଇ ଦେ।
ଠିକ୍ ଅଛି।
ଫେରେଇ ଦେ। ତ ଆକାଶକୁ ବଢ଼ିଆ ଲାଗିଲା।
ଭଲ ନା?
ଗୋଟେ ଅଣ୍ଡା।
ଆରେ, ଗୋଟେ ମିକ୍ସ କରି ଖାନା।
ଭଲ ଲାଗୁଛି।
ହୁଁ।
ହଉ ଖା, ମୁଁ ମଟନ୍ ମିଲ୍ଟା ଖାଇଦେବି। ଆଉ
ଢେଙ୍କାନାଳ ଟୁ କଟକ ରୋଡ଼ରେ ଯେଉଁ ଜଙ୍ଗଲରେ ଆମେ ଦେଇକି ଆସିଥିଲୁ, ସେଇ ଜଙ୍ଗଲରେ ଫେରୁଛୁ। ଆକାଶ ଏବେ ଆଗେ ଆଗେ ଯାଉଛି ତା ଗାଡ଼ି ଧରିକି। ଭଲ ଗାଡ଼ିଟେ ପାଇଗଲୁ। ଆକ୍ଚୁଆଲି ଆମେ ଏଫଜେଡ଼ଟା ତାର ଆକ୍ଚୁଆଲି ଥିଲା କିଣିବାର, କିନ୍ତୁ ସେଥିରେ ଟିକେ ଡିସପ୍ଲେଟା ଭାଙ୍ଗି ଯାଇଥିଲା। ଡିସପ୍ଲେଟା ଭାଙ୍ଗି ନଥିଲା, ମାନେ କ'ଣ ହେଇଥିଲା ନା, ଡିସପ୍ଲେର ଗୋଟେ ସ୍ପଟ୍ ଥିଲା। ତ ଆଉ ତାପରେ ତାର ଅସୁବିଧା ଥିଲା, ତା ଲେଗ୍ ଗାର୍ଡ଼ ଗୋଟେ ପଟ ସାଇଡ଼୍ ନଥିଲା, ଆଉ ବ୍ରେକ୍, ଆଗ ବ୍ରେକ୍ ପଛ ବ୍ରେକ୍ ଧରୁନଥିଲା। ମୁଁ ନିଜେ ବି ଚଲେଇକି ଦେଖିଛି।
ଆଗ ବ୍ରେକ୍ ଧରୁନଥିଲା କି ପଛ ବ୍ରେକ୍ ବି ଧରୁନଥିଲା। ଆଉ ଇଏ ତାଠୁ ସେ ହେଉଛି 150 ସିସି ଇଞ୍ଜିନ୍, ଇଏ ହେଉଛି 160 ସିସି ଇଞ୍ଜିନ୍। ଏକା ପ୍ରାଇସ୍ରେ ସିବି ୟୁନିକର୍ନ ମିଳିଗଲା, ସେମ୍ ପ୍ରାଇସ୍। ଆଉ ଇଏ ଟିକେ, ସେ ଟିକେ ମାଇଲେଜ୍ ଟିକେ କମ୍ ଦେଉଥିଲା, ଇଏ ଟିକେ ଅଧିକା ଦେଉଛି। ଇଏ 50ରୁ 55 ଦେଉଛି ମାଇଲେଜ୍, ଯାହା ତାଙ୍କ କହିବାର। ଆମେ ତ ଏପର୍ଯ୍ୟନ୍ତ ଚେକ୍ କରିନୁ, ମାନେ ତେଲ ପକେଇଛୁ, ଦେଖାଯାଉ ଜଣାପଡ଼ିବ କେତେ କ'ଣ, ମିଟର କଣ୍ଟା ଅନୁସାରେ ଜଣାପଡ଼ିବ। ଆଉ ମାଇଲେଜ୍ ଚେକ୍ କରିବୁ। ସେ ଆଗରେ ଯାଉଛି। ଆଉ ଆମେ ଯେଉଁ ହେଲମେଟଟା ଯେଉଁଠି ଛାଡ଼ିଥିଲୁ, ସେଇଠୁ ନେଇକି ଯିବୁ। ଦେଖିପାରୁଥିବେ ରୋଡ଼, ଯାହାକୁ ଅଛି ରୋଡ଼ ମାନେ ଚଙ୍ଗା ରୋଡ଼, ପୁରା ଖତରନାକ, ପୁରା କଷ। ଆଉ ଏଠି କିଛି ପିଲା ଫଟୋ ଉଠାଉଛନ୍ତି। ଆଉ ଗାଡ଼ି ତାଙ୍କୁ ଭାରି ପସନ୍ଦ ହେଇଛି, ମୋତେ ବି ଗାଡ଼ି ଭାରି ପସନ୍ଦ ହେଇଛି, ବଢ଼ିଆ ଗାଡ଼ି। ହଁ, ଦେଖିପାରୁଥିବେ ସିନେରୀ ମାନେ ଜବରଦସ୍ତ। ଆଁ ହଁ, ଆବେ ଏଇଟା କିରେ?
ତ ଗାଇସ୍, ଏଇଠି ଛାଡ଼ିଥିଲୁ, ହଁ, ଛାଡ଼ିଥିଲୁ ହେଲମେଟ୍, ବନ୍ଦ ଅଛି। ଭାଇ, କିଏ ଅଛ କି? ଭାଇ, କିଏ ଅଛ? ଏ ହେଲମେଟଟା ଗଲାବେଳକୁ ଛାଡ଼ି ଯାଇଥିଲୁ, ଦେବ ଟିକେ। ହଁ, ମୁଁ କହିଲି ନାହିଁ, ସେ ଆମ ଏପଟ ଏରିଆ ଲୋକ, ସେ ଦେଇଦେବେ।
ଆମ ପୁରା ଆଗକୁ ପଳେଇଥିଲୁ। ମୁଁ କହିଲି ଚାଲ, ମୁଁ ଆଇଲା ବେଳକୁ ନେଇଯିବ। ବହୁତ ଲୋକ ପଚାରି ଚାଲ। ଭାଇ ଛାଡ଼ିଗଲେ, ଭାଇ ଛାଡ଼ିଗଲେ ନା, ଆମ ହେଲମେଟ ଭାଇ ଏପଟେ ଭାଇ।
ହଁ, ମୁଁ ତାକୁ କହିଲି, ମୁଁ କହିଲି ଭାଇ ଦେବେ, ଆମ ଲୋକ ସେ ଦେବେ।
ନା, ମୁଁ ବହୁତ ଥର ଭାଇ ପଚାରୁଛି, ଜାଣିଲ, ଏ ଦୁଇ ତିନି ଜଣ ଲୋକ ଆଇଲେ, ବସିଥିଲେ ଏଇଠି, ତାଙ୍କୁ ପଚାରି ମନା କଲେ।
ହଁ ବା। ଛାଡ଼। ତ ହେଲମେଟ୍ ଏବେ ମିଳିଗଲା। ଯିବା ଏବେ।
ସେକେଣ୍ଡ।
ହେଁ, ସେକେଣ୍ଡ ହ୍ୟାଣ୍ଡ, ସବୁ ଆମର ସେକେଣ୍ଡ ହ୍ୟାଣ୍ଡ। ତ ଗାଇସ୍, ଆମର ସବୁ ସେକେଣ୍ଡ ହ୍ୟାଣ୍ଡ ହେଲା, ମାଇଣ୍ଡ କରିବନି, ମୁଁ ଆପଣଙ୍କୁ କପିଳାସରେ ଦେଖେଇବି ହେଲା। ତ ଗାଇସ୍, ଏତେ ଟାଇମ୍ର ଟ୍ରାଭେଲିଂ ପରେ ଆମେ ଢେଙ୍କାନାଳରେ ପହଞ୍ଚି ଯାଇଛୁ। ସାଇ ମାଟିରେ ବର୍ତ୍ତମାନ ପହଞ୍ଚିଯାଇଛୁ। ସେଇଠୁ ମୁଁ ଆମ ଘରକୁ ହେଇଛି, ସେଇଠୁ ଆମ ଘରକୁ ବାଟ ଏପଟେ। ଏବେ ଆକାଶ ଆମକୁ ବିଦାୟ ଦେଉଛି, ମାନେ ବିଦାୟ ମାନେ ଲାଇଫ୍ ଟାଇମ୍ ପାଇଁ ନାହିଁ ଏବେ। ଏଇଟା ଚେଞ୍ଜ କରିବୁ ସବୁ।
କୋଉଟା?
ଏଇଟା ବ୍ଲାକ୍ ଟେପ୍ ମରା ହେଇଛି, ଏଇଟା ସବୁ ଚେଞ୍ଜ କରିବୁ। ଟର୍ନ ଲାଇଟ୍ ମ।
ମୁଁ ଲଗେଇବି ଆଉ ଇଏ କଲେ, ଆଉ କୋଉଟା ଦେଖଉଥିଲୁ ଯୋଉଟା ଇଏ ସେ ଯୋଉ।
ତ ଗାଇସ୍, ଏଇଠି ମାଙ୍କଡ଼ ମାନେ ଯେତେ ଦେଖନ୍ତୁ କେମିତି ଧାଇଁ ଧାଇଁ ଆସୁଛନ୍ତି।
ନେ।
ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି ଦେ। ନେଇଗଲା ଗୋଟେ ହେଲା। ସମସ୍ତେ ଖାଇଲେ, ଆଉ ନାହିଁ। ଗାଇସ୍, ଏଇଠୁ ପଳେଇବା, ନହେଲେ ନାହିଁ ମାଙ୍କଡ଼। ଟାଟା। ହଁ। ତ ସେ ଏବେ ପଳେଇଲା, ଆମେ ଏବେ ଘରକୁ ଯିବା।